ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଆୟୁର୍ବେଦିକ ଫେସ୍ କ୍ରିମର ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଶତ ଧୌତ ଘୃତ କ୍ରିମ। ଏହି କ୍ରିମ୍ ବନାଇବା ପାଇଁ ମୁଖ୍ୟତଃ ଦୁଇଟି ଜିନିଷ ଦରକାର। ଗୋଟେ ହେଉଛି ଗୁଆ ଘିଅ, ଆଉ ଗୋଟେ ଜିନିଷ ହେଉଛି ପାଣି। ଏମିତିରେ ଦେଖିବାକୁ ଗଲେ କେବଳ ଦେଶୀ ଗୁଆ ଘିଅ ହିଁ ଦରକାର, ପାଣି ତ ସମସ୍ତ ଜାଗାରେ ମିଳିଯିବ। ଶତ ଧୌତ ଘୃତ କ୍ରିମର ଅର୍ଥ ହେଉଛି, ଶତ କହିଲେ 100 ଥର, ଧୌତର ଅର୍ଥ ହେଉଛି ଧୋଇବା, ଘୃତ ଘିଅ, ଅର୍ଥାତ୍ ଘିଅକୁ 100 ଥର ପାଣିରେ ଧୋଇବା। ଏହି କ୍ରିମ୍ ମାର୍କେଟରେ ମଧ୍ୟ ଉପଲବ୍ଧ। ସେଥିରେ କିଛି କେମିକାଲ ମିଶିଥାଏ, କିଛି ପରଫ୍ୟୁମ୍ ମିଶାଇଥାନ୍ତି, ଭ୍ୟାକ୍ସ ମିଶିଥାଏ। ଅରିଜିନାଲ କ୍ରିମ୍ ଘରେ କିପରି ତିଆରି କରିବେ ତାହା ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଅଷ୍ଟାଙ୍ଗ ଆୟୁର୍ବେଦ ଶାସ୍ତ୍ରରେ ଏ ସମ୍ପର୍କରେ ଲେଖା ଅଛି। ଘିଅକୁ ଯଦି ଆମେ 100 ଥର ଧୋଉଛନ୍ତି ତାହେଲେ ଶତ ଧୌତ ଘୃତ ତିଆରି ହେବ। ଆମେ ଯଦି ତାକୁ 1000 ଥର ଧୋଉଛେ ସହସ୍ର ଧୌତ ଘୃତ ତିଆରି ହୁଏ। ଶତ ଧୌତ ଘୃତ କ୍ରିମକୁ ମୁଖ୍ୟତଃ ତ୍ୱଚା ରୋଗ ପାଇଁ ବ୍ୟବହାର କରାଯାଇଥାଏ। ସ୍କିନ୍ ଜଳାପୋଡ଼ା ହେବା, ଘା ପାଇଁ, ପିମ୍ପଲ୍ସ ପାଇଁ, ରିଙ୍କଲ୍ସ ଯଦି ହେଇଛି ତା ପାଇଁ, ଦାଗ, ଏଲର୍ଜି, ରାସେସ୍ ଦେଖାଯାଉଥିବ ତା ପାଇଁ, ଆକ୍ନେ, ଚିକେନ୍ ପକ୍ସ, ଏକ୍ଜିମା କାରଣରୁ ଯେଉଁ ଦାଗ ହୋଇଥାଏ ତାକୁ ଦୂର କରିବା ପାଇଁ, ଫଟା ଗୋଇଠି, ଓଠ ଫଟା ପାଇଁ ଏହା ବହୁତ ଉପଯୋଗୀ ହୋଇଥାଏ। ଏହା ଆମ ତ୍ୱଚାକୁ ଶୀତଳତା ପ୍ରଦାନ କରିଥାଏ। ଜଳାପୋଡ଼ା, ଘା ଆଦିରେ ଲଗାଇଲେ ବହୁତ ଶୀଘ୍ର ପୀଡ଼ା କମ୍ ହୋଇଥାଏ। ଏହା ବ୍ୟତୀତ ଘା ଭରିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ଆମର ଫେୟାରନେସ୍କୁ ବଢ଼ାଇଥାଏ। ଆସନ୍ତୁ ଏବେ ଆମେ ତାହା ତିଆରି କରିବା। କଂସା ଥାଳିରେ କିଛି ଗୁଆ ଘିଅ ନେଇଛି, ପାଣି ନେଇଛି, 100ଟି ମଟର ନେଇଛି ଗଣିବା ପାଇଁ, ଗୋଲାପ ଜଳରେ କେଶରକୁ ଭିଜେଇ ନେଇଛି। ଦେଖନ୍ତୁ, ଏବେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ତାପରେ ଆମେ ତାକୁ ଏହିଭଳି 50 ଥର ବୁଲେଇବା। କେବଳ କଂସା କିମ୍ବା ତମ୍ବା ହିଁ ନେବେ, ଷ୍ଟିଲ୍ ସିଲଭର ନେବେ ନାହିଁ। 50 ଥର ଆମେ ଏଇଭଳି ଭାବରେ ତାକୁ ବୁଲେଇବା। ମୁଁ ହାତ ସାହାଯ୍ୟରେ କରିଛି, ଆପଣମାନେ କଂସା ଗିନା, ଗ୍ଲାସ୍ ଯାହା ବି ଅଛି ତା ସାହାଯ୍ୟରେ ମଧ୍ୟ ଏହିପରି ଧରିପାରିବେ। ଦେଖନ୍ତୁ, ତାପରେ ମୁଁ ପାଣିକୁ କାଢ଼ି ନେଉଛି। ଗୋଟେ ମଟର ରଖୁଛି। 50 ଥର ମୋର ହେଇସାରିଛି। 50 50 ଏହିପରି ଆମକୁ 100 ଥର ଏହିପରି ପାଣି ଦେଇ ତାକୁ ଧୋଇବା ପାଇଁ ପଡ଼ିବ। ତାକୁ ପୁଣି ପାଣି ଦେଇ ମୁଁ ସେଇଭଳି 50 ଥର ବୁଲାଉଛି। ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏହିପରି ଭାବରେ ମୁଁ ଧୋଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏତେ ଅଏଲି ବି ଜଣାପଡ଼ୁନାହିଁ। ଦେଖନ୍ତୁ, ମୁଁ ସବୁ ଗଣି ନେଇଛି। 99 ଥର ମୁଁ ଧୋଇ ନେଇଛି, ଆଉ ଗୋଟେ ଥର ଧୋଇବି। ଯେଉଁ ଗୋଲାପ ଜଳ ରଖିଛି କେଶର ଭିଜେଇ ସେଇଥିରେ ଧୋଇବି। ଏହା ବାଧ୍ୟତାମୂଳକ ନୁହଁ, ବିଲକୁଲ ଅପସନାଲ୍ ଅଛି। ଆପଣ ଯଦି ଚାହିଁବେ ନେଇପାରିବେ, ନହେଲେ ଖାଲି ପାଣିରେ ହିଁ ଧୋଇପାରିବେ। ବାସ୍ନା ପାଇଁ ମୁଁ ଗୋଲାପ ଜଳକୁ ନେଇଛି, ଆଉ କେଶର ତ ଆମ ସ୍କିନ୍ ପାଇଁ ଏମିତିରେ ବି ବହୁତ ଉପଯୋଗୀ। ଏହିପରି ଧୋଇଲେ ଘିଅର ଯେଉଁ ବାସ୍ନା ସେ ବି ଚାଲିଯିବ, ଆଉ ଗୋଲାପ ଜଳ ଯେଉଁ ମିଶାଇଛି ତାର ମହକ ଗୋଲାପ ଜଳ ପରି ହେବ। ଦେଖନ୍ତୁ, କ୍ରିମ୍ ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ପାଣିକୁ ପୁରା ଝରେଇ ନେବା। ମୁଁ ପାଣିକୁ ଅଲଗା ରଖୁଛି। ପାଣିକୁ ନ ପକାଇ ମୁଁ ମୋ ଫେସ୍ରେ ୟାକୁ ଆପ୍ଲାଏ କରିବି।
ଭଲ ଭାବରେ ତାକୁ ଝରେଇ ନେବେ। ଏବେ ଆମର କ୍ରିମ୍ ପୁରା ରେଡ଼ି ହେଇଗଲା। ଏହାକୁ ଆପଣ ସକାଳେ, ରାତିରେ ଯେତେବେଳେ ଚାହିଁବେ କ୍ରିମ୍ ଭଳି ବ୍ୟବହାର କରିପାରିବେ। ଏହି କ୍ରିମ୍କୁ ପୋଡ଼ାଜଳା ହେଉଥିବା ଜାଗାରେ, ଘାରେ ମଲମ ଭଳି ଲଗାଇ ପାରିବେ। ଲଗାଇ ତାକୁ ମାଲିସ କରିଦେବେ। ଲଗାଇବାର କିଛି ସମୟ ପରେ ହିଁ ଆପଣ ହାଲକା ଉଷୁମ ପାଣିରେ ଧୋଇ ନେବେ।
ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।